माटी पुकारे तुझे देश पुकारे, आजा रे अब आजा रे। भूले हम राहें हमें राह दिखा दे, आजा रे राह दिखा दे। ऐनक पहने लाठी पकड़े चलते थे वो शान से, जालिम कांपे थर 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 सुनकर उनका नाम रे। हो कद था उनका छोटा सा और सरपट उनकी चाल रे, दुबले से पतले से थे वो चलते सीना तान के।
ମେଡିକାଲ କଲେଜ ହସ୍ପିଟାଲ ଏ କାର୍ଯ୍ୟକ୍ରମ ଚାଲିଛି। ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ କରିବା ପାଇଁ ନିଦାନ ଏବଂ ସୁନେତ୍ର ସହାୟ ଏବଂ ନିର୍ମଳ କୃଷି ଏଭଳି ନାନା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି ଏବଂ ସେଇଭଳି ଭାବରେ ସାଧାରଣ ଲୋକ ପେନସନ ଆଦି ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସବୁ ଲୋକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ପେନସନ ପାଇବେ, ସେଗୁଡ଼ା ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ଏହିଭଳି ଭାବରେ ଅନେକ ଯୋଜନା କରାହେଇଛି। ଶିକ୍ଷା କ୍ଷେତ୍ରରେ କରିବା ପାଇଁ ମଧ୍ୟ 190ଟି ଆଦର୍ଶ ବିଦ୍ୟାଳୟ ସ୍ଥାପନ କରି ତାର 56 ପ୍ରାଥମିକତା ଦେଇ ଆସିଛନ୍ତି। ଆମ ସରକାର ପକ୍ଷରୁ ଆମ ବଲାଙ୍ଗୀର ଜିଲ୍ଲାର ମାତୃ ଶିଶୁ ଚିକିତ୍ସାଳୟ, ମେଡିକାଲ କଲେଜ ପ୍ରତିଷ୍ଠା, ରାଜେନ୍ଦ୍ର କଲେଜରେ 3ଟି ହଷ୍ଟେଲ ଓ ବଲାଙ୍ଗୀର ମହିଳା ମହାବିଦ୍ୟାଳୟରେ 3ଟି ହଷ୍ଟେଲ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ମୃତ୍ୟୁ ହେଲେ, ସାଧାରଣ ମୃତ୍ୟୁ ହେଲେ ଲକ୍ଷ ଟଙ୍କା ଏବଂ ଇଏ ଆକ୍ସିଡେଣ୍ଟ ମୃତ୍ୟୁ ହେଲେ 2 ଲକ୍ଷ, ଏଇଭଳି ସବୁ ଭାବରେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ମଧ୍ୟ ବ୍ୟବସ୍ଥା କରାହେଇଛି। କୃଷକମାନଙ୍କୁ ମଧ୍ୟ 1% ସୁଧରେ ଋଣ ଦିଆଯାଇକି ସେ କାର୍ଯ୍ୟକ୍ରମ ଚାଲିଛି। ପୁଣି କୃଷିର ବ୍ୟାପକ କୃଷି କାର୍ଯ୍ୟକ୍ରମ ହୋଇପାରିବ। ଜଳ ସେଇଭଳି ଭାବରେ ଉଠା ଜଳସେଚନ ମଧ୍ୟ ବ୍ୟବସ୍ଥା କରାହେଇଛି। ଆସନ୍ତା ଅକ୍ଟୋବର
ରିଜର୍ଭ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାରିଗୋଟି କଣ୍ଟିନଜେଣ୍ଟ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ। ସୁନ୍ଦର ତାଳରେ ପୋଲିସ ବ୍ୟାଣ୍ଡ ପାର୍ଟି। ମଞ୍ଚ ଅତିକ୍ରମ କରିବା ପାଇଁ ରିଜର୍ଭ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାରିଗୋଟି କଣ୍ଟିନଜେଣ୍ଟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବେ। ରିଜର୍ଭ ଇନ୍ସପେକ୍ଟର ଅତୀଶ କୁମାର ସାହୁ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସେକେଣ୍ଡ ଇନ୍ କମାଣ୍ଡ ଦୀପ୍ତି ରଞ୍ଜନ ସାମଲ ଏବଂ ପ୍ରଥମ ପ୍ଲାଟୁନ APR platoon commander Kishore Chandra Mallick ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ତାଙ୍କର କଣ୍ଟିନଜେଣ୍ଟ ସହିତ।